ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା ମ୍ୟାଚ୍ ନମ୍ବର 13, ଗୁଜୁରାଟ ଟାଇଟନ୍ସ ଭର୍ସେସ୍ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଯେଉଁ ମ୍ୟାଚ୍ ହୋଇଛି ଏବଂ ମ୍ୟାଚ୍ ନମ୍ବର 14, ଯେଉଁଟାକି ସନରାଇଜର୍ସ ହାଇଦ୍ରାବାଦ ଭର୍ସେସ୍ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ ଯେଉଁଟା ଅନୁଷ୍ଠିତ ହୋଇଯାଇଛି, ସେଇ ମ୍ୟାଚ୍ ବିଷୟରେ, ସେଇ ଦୁଇଟି ମ୍ୟାଚ୍ ବିଷୟରେ ଆମେ ଆଜି କଥା ହେବା, ଆନାଲିସିସ୍ କରିବା ଡିଟେଲରେ। ଏବେ ଆସନ୍ତୁ ପ୍ରଥମେ କଥା ହେବା ଗୁଜୁରାଟ ଟାଇଟନ୍ସ ଭର୍ସେସ୍ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ ବିଷୟରେ। ଆଜିର ମ୍ୟାଚ୍ରେ ଆପଣମାନେ ସମସ୍ତେ ଦେଖିଥିବେ ନହେଲେ ଶୁଣିଥିବେ ଯେ କୋଲକାତା ନାଇଟ୍ ରାଇଡର୍ସର ରିଙ୍କୁ ସିଂ, ଯିଏକି ଆଜିର ମ୍ୟାଚ୍ର ହିରୋ ଥିଲେ। ଆସନ୍ତୁ, ପୁରା ଡିଟେଲରେ ଡିସ୍କସନ୍ କଲାବେଳେ ମୁଁ କହିବି କ'ଣ ଘଟିଥିଲା ମ୍ୟାଚ୍ ମଧ୍ୟରେ। ପ୍ରଥମେ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ଯିଏକି ହାର୍ଦ୍ଦିକ ପାଣ୍ଡ୍ୟା ଉପସ୍ଥିତ ନଥିଲେ, ତେଣୁ ତାଙ୍କ ଜାଗାରେ ଆଜି ରାସିଦ ଖାନ କ୍ୟାପ୍ଟେନ୍ସି କରିଥିଲେ ଏବଂ ସେ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଆସନ୍ତୁ ପ୍ରଥମେ ଆମେ ଦେଖିନେବା ପ୍ଲେଇଂ କମ୍ବିନେସନ୍ ତାଙ୍କର କ'ଣ ଥିଲେ ଗୁଜୁରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସର। ପ୍ରଥମେ ଆସିବା ଗୁଜୁରାଟ ଟାଇଟନ୍ସର। ଗୁଜୁରାଟ ଟାଇଟନ୍ସ କେବଳ ଗୋଟେ ଚେଞ୍ଜ କରିଥିଲେ, ଯେଉଁଟା ଆମେ ପ୍ରେଡିକ୍ଟ କରିଥିଲେ, ତା ଦେହରୁ ଗୋଟେ ଚେଞ୍ଜ କରିଥିଲେ, ଯେଉଁଟାକି ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ଅଭିନବ ମନୋହରଙ୍କୁ ଖେଳିଥିଲେ, ଯେଉଁଟାକି ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଉପଲବ୍ଧ ନଥିଲେ ଏଇ ମ୍ୟାଚ୍ ପାଇଁକି ସାମାନ୍ୟ ଆହତ ଯୋଗୁଁ, ତେଣୁ ତାଙ୍କ ଜାଗାରେ ଅଭିନବ ମନୋହର ଖେଳିଥିଲେ। ବାକି ପ୍ଲେଇଂ କମ୍ବିନେସନ୍ ତାଙ୍କର ପୁରା ସମାନ ଥିଲା। ରିଦ୍ଧିମାନ ଶାହା, ଶୁଭମନ ଗିଲ୍, ସାଇ ସୁଦର୍ଶନ, ଅଭିନବ ମନୋହର, ବିଜୟ ଶଙ୍କର, ଡେଭିଡ ମିଲର, ରାହୁଲ ତେବତିଆ, ରସିଦ ଖାନ, ଅଲଜାରି ଜୋସେଫ, ମହମ୍ମଦ ସାମି, ଜୋସୁଆ ଲିଟିଲ ଏବଂ ୟଶ ଦୟାଲ। ଏବେ ଆସନ୍ତୁ ଆମେ ଦେଖିନେବା କୋଲକାତା ନାଇଟ୍ ରାଇଡର୍ସର କ'ଣ ଥିଲା ପ୍ଲେଇଂ କମ୍ବିନେସନ୍। କୋଲକାତା ନାଇଟ୍ ରାଇଡର୍ସର ସେମିତି ସେମାନେ ଗୋଟେ ଚେଞ୍ଜରେ ଯାଇଥିଲେ, ଟିମ୍ ସାଉଦିଙ୍କ ଜାଗାରେ ଲକି ଫର୍ଗୁସନକୁ ଖେଳିଥିଲେ। ତାଙ୍କ ପ୍ଲେଇଂ କମ୍ବିନେସନ୍ ସେମିତି ଥିଲା ରେହମାନୁଲ୍ଲା ଗୁରବାଜ, ଭେଙ୍କଟେଶ ଆୟର, ନୀତିଶ ରାଣା, ରିଙ୍କୁ ସିଂ, ଆଣ୍ଡ୍ରେ ରସେଲ, ସୁନୀଲ ନାରାୟଣ, ଏନ୍ ଜଗଦୀଶନ, ଶାର୍ଦୁଲ ଠାକୁର, ଉମେଶ ଯାଦବ, ଲକି ଫର୍ଗୁସନ, ବରୁଣ ଚକ୍ରବର୍ତ୍ତୀ, ସୁୟଶ ଶର୍ମା। ଏଇ ପ୍ଲେଇଂ କମ୍ବିନେସନରେ ସେ କୋଲକାତା ନାଇଟ୍ ରାଇଡର୍ସ ଖେଳିଥିଲେ। ଏବେ ଆସନ୍ତୁ କଥା ହେଇଯିବା ପ୍ରଥମେ ଗୁଜୁରାଟ ଟାଇଟନ୍ସର ବ୍ୟାଟିଂ ବିଷୟରେ। ଗୁଜୁରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି ଖୁବ୍ ସୁନ୍ଦର ଆରମ୍ଭ କରିଥିଲେ। ରିଦ୍ଧିମାନ ଶାହା ପ୍ରଥମେ ଆଉଟ୍ ହୋଇଯାଇଥିଲେ ସତ, କିନ୍ତୁ ତାପରେ ଖୁବ୍ ସୁନ୍ଦର ବ୍ୟାଟିଂ କରିଥିଲେ। କେବଳ ରିଦ୍ଧିମାନ ଶାହାଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଭଲ ବ୍ୟାଟିଂ କରିଥିଲେ। ରିଦ୍ଧିମାନ ଶାହା ଯିଏକି 17 ବଲ୍ 17 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ଶୁଭମନ ଗିଲ୍ ଯିଏକି 31 ବଲ୍ରେ 39 ରନ୍ କରିଥିଲେ ଏବଂ ସାଇ ସୁଦର୍ଶନ ଯିଏକି 38 ବଲ୍ରେ 53 ରନ୍ କରିଥିଲେ। ଆଉ ସବୁଠୁ ବଡ଼ ସରପ୍ରାଇଜ୍ ଥିଲା ଯେ ବିଜୟ ଶଙ୍କର ଯେଉଁଭଳି ବ୍ୟାଟିଂ କରିଥିଲେ। ବିଜୟ ଶଙ୍କର ଯିଏକି 24 ବଲ୍ରେ 63 ରନ୍ର ଗୋଟେ ଇନିଂସ ଖେଳିଥିଲେ, ଧୁଆନ୍ଧାର ଇନିଂସ ଖେଳିଥିଲେ, ଯାହା ମଧ୍ୟରେ କି ସାମିଲ ଥିଲା ଚାରୋଟି ଚୌକା ଏବଂ ପାଞ୍ଚଟି ଛକା, ଯାହାଫଳରେ କି ସେମାନେ 204ର ଲକ୍ଷ୍ୟ ପାର କରିପାରିଲେ। ନହେଲେ ଗୋଟେ ସମୟରେ ଲାଗୁଥିଲା ଯେ ସେମାନେ ଯେତେବେଳେ 17 ଓଭର 3ଟା ବଲ୍ରେ 153 ରନ୍ ମାତ୍ର କରିଥିଲେ, ତ ଲାଷ୍ଟ 15ଟା ବଲ୍ରେ 50 ରନ୍ରୁ ଉର୍ଦ୍ଧ୍ୱ ରନ୍ ହେବ ବୋଲି କେହି ଆଶା କରିନଥିଲେ। ତ ସମସ୍ତେ ଭାବିଥିଲେ କି 180, 185 score ହିଁ ହେବ, କିନ୍ତୁ ତାଙ୍କୁ ବିଜୟ ଶଙ୍କରଙ୍କ ଇନିଂସ ବଳରେ ହିଁ ସେମାନେ 204 ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। ଏବଂ ବୋଲିଂରେ ସେମିତି ଦେଖିନେବା, କୋଲକାତା ନାଇଟ୍ ରାଇଡର୍ସ ତରଫରୁ ବୋଲିଂ ଯିଏକି ସୁନୀଲ ନାରାୟଣ ଖୁବ୍ ସୁନ୍ଦର ବୋଲିଂ କରିଥିଲେ। ସୁନୀଲ ନାରାୟଣ ସବୁଠୁ ଭଲ ବୋଲିଂ କରିଥିଲେ, 4 ଓଭରରେ 33 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଏବଂ ଉମେଶ ଯାଦବ ମଧ୍ୟ ଗୋଟେ ଇକୋନୋମିକାଲି ବୋଲିଂ କରିଥିଲେ, 3 ଓଭରରେ 24 ରନ୍ ମାତ୍ର ଦେଇ ବ୍ୟୟ କରିଥିଲେ, କିଛି ୱିକେଟ୍ ପାଇନଥିଲେ। ଏବଂ ସୁୟଶ ଶର୍ମା ଯିଏକି 4 ଓଭରରେ 35 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ। ଏବେ ଆସନ୍ତୁ କଥା ହେବା କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟିଂ ବିଷୟରେ। କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟିଂ ସେମାନେ ଆରମ୍ଭ ମଧ୍ୟ ଠିକ୍ ଠାକ୍ କରିଥିଲେ, କାହିଁକିନା ରେହମାନୁଲ୍ଲା ଗୁରବାଜ ଯିଏକି 12 ବଲ୍ରେ 15 କରିଥିଲେ ଏବଂ ତାଙ୍କ ସହିତ ଓପନିଂ ଆସିଥିଲେ ଏନ୍ ଜଗଦୀଶନ, ଯେଉଁଟାକି ସିଏ 8 ବଲ୍ରେ 6 ରନ୍ କରିକି ଆଉଟ୍ ହେଇଯାଇଥିଲେ। ଏବଂ ତାପରେ ଆରମ୍ଭ ହୋଇଥିଲା ଭେଙ୍କଟେଶ ଆୟର ଏବଂ ନୀତିଶ ରାଣାଙ୍କର ପାର୍ଟନରସିପ୍, ଯେଉଁଟାକି 28 ରନ୍ରେ 2ରୁ ଷ୍ଟାର୍ଟ ହେଇଥିଲା ଏବଂ ସେମାନେ 100 ରନ୍ର ପାର୍ଟନରସିପ୍ ପୁରା କରିଥିଲେ। 128 ରନ୍ରେ ତାଙ୍କ ଯୋଡ଼ି ଭାଙ୍ଗିଥିଲା, ନୀତିଶ ରାଣା ଆଉଟ୍ ହେଇଥିଲେ 128 ରନ୍ ହେଲା ପରେ। ଯେଉଁ ରିଙ୍କୁ ସିଂ ଆସିକି ଜଏନ୍ କଲେ, ଭେଙ୍କଟେଶ ଆୟର ତାପରେ ମଧ୍ୟ ରହିନଥିଲେ। ଭେଙ୍କଟେଶ ଆୟର ଗୋଟେ ବଢ଼ିଆ ସୁନ୍ଦର ଇନିଂସ ଖେଳିଥିଲେ, 40 ବଲ୍ରେ 83 ରନ୍ର ଇନିଂସ ଖେଳିଥିଲେ, ଯେଉଁଟାକି ବହୁତ ହି ଭଲ ଇନିଂସ ଥିଲା। ଗୋଟେ ଆଠଟି ଚୌକା ଏବଂ ପାଞ୍ଚଟା ଛକା ସେ ମାରିଥିଲେ ସେ ଇନିଂସ ମଧ୍ୟରେ। ନୀତିଶ ରାଣା ଯିଏକି 29 ବଲ୍ରେ 45 ରନ୍ କରିଥିଲେ, ଚାରୋଟି ଚୌକା ଏବଂ ତିନୋଟି ଛକା। ଏବଂ ଗୋଟେ ସମୟରେ ଯେତେବେଳେ ଭେଙ୍କଟେଶ ଆୟର ଏବଂ ନୀତିଶ ରାଣା ବ୍ୟାଟିଂ କରୁଥିଲେ, ଲାଗୁଥିଲା ଯେ ମ୍ୟାଚ୍ଟି କୋଲକାତା ନାଇଟ୍ ରାଇଡର୍ସ ଏକତରଫା ଭାବେ ଜିତିଯିବ। ଏକତରଫା ଭାବେ ନହେଲେ ମଧ୍ୟ ଯେହେତୁ ବଡ଼ ସ୍କୋର ଥିଲା, 204 ରନ୍ ସ୍କୋର ହେଇଥିଲା, 205 ରନ୍ର ଟାର୍ଗେଟରେ ସେମାନେ ଖେଳୁଥିଲେ, କିନ୍ତୁ ଲାଗୁଥିଲା ଯେ ଗୋଟେ ମ୍ୟାଚ୍ଟା କୋଲକାତା ନାଇଟ୍ ରାଇଡର୍ସ ହିଁ ଜିତିଯିବ। କିନ୍ତୁ ତାପରେ ରାସିଦ ଖାନ ଆସିଥିଲେ, ଯିଏକି 3 ଓଭରରେ ତା ପୂର୍ବରୁ 35 ରନ୍ ବ୍ୟୟ କରିସାରିଥିଲେ, କିନ୍ତୁ ସେଇ ଓଭର ଯେଉଁଟା 16 ଓଭର ପରେ 17ତମ ଓଭର ସେ ବୋଲିଂ କରିବା ପାଇଁ ଆସିଥିଲେ, 4 ଓଭରରେ 50 ରନ୍ର ଆବଶ୍ୟକତା ଥିଲା, ସେଇ ଓଭର ସେ ମାତ୍ର 2 ରନ୍ ଦେଇକି ତିନୋଟି ୱିକେଟ୍ ନେଇଥିଲେ, ଯେଉଁଟାକି ହାଟ୍ରିକ୍ ୱିକେଟ୍ ନେଇଥିଲେ ସେ। ତା ମଧ୍ୟରେ ରସେଲ ଏବଂ ନାରାୟଣଙ୍କ ଭଳି ୱିକେଟ୍ ଥିଲା ଏବଂ ଶାର୍ଦୁଲ ଠାକୁର, ଯିଏକି ତିନୋଟି ଯାକ ପ୍ରାଇଜ୍ ୱିକେଟ୍ ଥିଲା କହିଲେ ଅସମ୍ଭବ ଭୁଲ ହେବ ନାହିଁ। ଏବଂ ସେ ସେଇ ଓଭର ଯେଉଁ ହ୍ୟାଟ୍ରିକ୍ ଦ୍ୱାରା ହିଁ ମ୍ୟାଚ୍ଟା ପୁରା ବଦଳି ଯାଇଥିଲା। ତ ସମସ୍ତେ ଭାବି ନେଇଥିଲେ ଯେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ମ୍ୟାଚ୍ଟି ଏଇଠି ସରିଗଲା।
ଆଉ ସେମାନେ ଜିତି ପାରିବେନି। କିନ୍ତୁ ସେଇଠି ଆସିଥିଲେ ରିଙ୍କୁ ସିଂ, ଯିଏକି ଶେଷ ଓଭରରେ ଆବଶ୍ୟକ ଥିବା 29 ରନ୍କୁ ପାଞ୍ଚଟି ଛକା ମାରି, ଶେଷ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି ମ୍ୟାଚ୍ଟିକୁ ଫିନିଶ୍ କରିଥିଲେ ଏବଂ ଖୁବ୍ ସୁନ୍ଦର ଷ୍ଟାଇଲରେ ଫିନିଶ୍ କରିଥିଲେ। ଅବଶ୍ୟ ୟଶ ଦୟାଲ, ମୁଁ କହିବି ଯେ ତା ଭିତରେ ଖରାପ ବଲ୍ ତିନୋଟି ପକେଇଥିଲେ। ପ୍ରଥମ ତିନୋଟି ବଲ୍ ପୁରା ଫୁଲଟସ୍ ଥିଲା ରିଙ୍କୁ ସିଂଙ୍କୁ। କିନ୍ତୁ ତାପରେ ବି ଗୋଟେ ଶେଷ ଓଭରରେ 29 ରନ୍ର ଆବଶ୍ୟକତା ଥିଲାବେଳେ ଯେଉଁ ଭଳିଆ ପ୍ରେସରରେ ବ୍ୟାଟ୍ସମ୍ୟାନ୍ ଖେଳନ୍ତି, ସେଇ ପ୍ରେସରରେ ପାଞ୍ଚଟା ଛକା ଡେଲିଭର କରିବା ଗୋଟେ ବହୁତ ହି ବଡ଼ କଥା, ବହୁତ ହି ବଡ଼ ଆଚିଭମେଣ୍ଟ। ଏବଂ ରିଙ୍କୁ ସିଂ ଉପରେ ଯେଉଁଟାକି ଭରସା ରଖିଛନ୍ତି କୋଲକାତା ନାଇଟ୍ ରାଇଡର୍ସ ପ୍ରଥମରୁ, ଗତ ବର୍ଷ ମଧ୍ୟ ଆମେ ଦେଖିଛେ ସେ ତାଙ୍କୁ ବହୁତ ଚାନ୍ସ ମିଳିଥିଲା କୋଲକାତା ଟିମ୍ରେ ଏବଂ ତା ପୂର୍ବରୁ ମଧ୍ୟ ସେ ନେଟ୍ସରେ ବହୁତ ଭଲ ବ୍ୟାଟିଂ କରନ୍ତି ବୋଲି ସବୁବେଳେ ଶୁଣାଯାଏ ଏବଂ ସେ ସବୁବେଳେ ଟିମ୍ ସହିତ ଥିଲେ। ତ ରିଙ୍କୁ ସିଂ କାଲିର ମ୍ୟାଚ୍ର ପୁରା ହିରୋ ଥିଲେ ଏବଂ ସିଏ ହିଁ ମ୍ୟାଚ୍ଟିକୁ ପୁରା ବଦଳାଇ ଦେଇଥିଲେ ଶେଷ ମୁହୂର୍ତ୍ତରେ, ଯେଉଁଟାକି ଗୁଜୁରାଟ ଟାଇଟନ୍ସ ହାତରୁ ମ୍ୟାଚ୍ଟି ପୁରା ଛଡ଼େଇ ଆଣିଥିଲେ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏବେ ଆସନ୍ତୁ ଦେଖିନେବା ଗୁଜୁରାଟ ଟାଇଟନ୍ସ ତରଫରୁ ବୋଲିଂ କିଏ ଭଲ କରିଥିଲେ। ବୋଲିଂରେ ନିହାତି ଭାବେ ଆମେ ଦେଖିବା ଯେ ମହମ୍ମଦ ସାମି 4 ଓଭର 28 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ। ଜୋସୁଆ ଲିଟିଲ୍, ଯିଏକି 4 ଓଭର 45 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ। ଅଲଜାରି ଜୋସେଫ, ଯିଏକି ମ୍ୟାଚ୍ଟିକୁ ମୁଁ ମୋ ମତରେ ଯେଉଁଟାକି ମୂଲ୍ୟବାନ ଦୁଇଟି ୱିକେଟ୍ ନେଇଥିଲେ, ଗୋଟେ ହେଉଛି ନୀତିଶ ରାଣାଙ୍କ ୱିକେଟ୍ ଆଉ ଗୋଟେ ଭେଙ୍କଟେଶ ଆୟରଙ୍କ ୱିକେଟ୍। କାହିଁକିନା ଯେଉଁ ଦୁଇ ଜଣ ସେଟ୍ ହେଇସାରିଥିଲେ, ସେଇ ଦୁଇ ଜଣଙ୍କ ୱିକେଟ୍ ସେ ନେଇଥିଲେ। 4 ଓଭରରେ 27 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଥିଲେ। ଏବଂ ରାସିଦ ଖାନ, ଯିଏକି 4 ଓଭରରେ 37 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ନେଇଥିଲେ, ଯେଉଁଟା ଶେଷ ଓଭରରେ ସେ ହାଟ୍ରିକ୍ଟି ନେଇଥିଲେ। ଏବଂ କୋଲକାତା ନାଇଟ୍ ରାଇଡର୍ସ ତରଫରୁ ରିଙ୍କୁ ସିଂଙ୍କ ଇନିଂସ ହିଁ ମୋଟାମୋଟି ଭାବେ ମ୍ୟାଚ୍ର ମୋଡ଼ ଥିଲା, ମୋଡ଼ଟାକୁ ବଦଳାଇଥିଲା। ତେଣୁ ରିଙ୍କୁ ସିଂ ହିଁ ଆଜିର ମ୍ୟାଚ୍ର ସମ୍ପୂର୍ଣ୍ଣ ଭାବେ ହିରୋ, କୋଲକାତା ପାଇଁ ହଉ ବା ଟୋଟାଲ ଆଇପିଏଲ୍ ଯେତେ ଜଣ ଦେଖୁଛନ୍ତି, ଆଇପିଏଲ୍ ଫ୍ୟାନ୍ ମାନଙ୍କ ପାଇଁ ମଧ୍ୟ ହଉ, ସେ ରିଙ୍କୁ ସିଂ ନିହାତି ଭାବରେ ଆଜିର ମ୍ୟାଚ୍ର ହିରୋ। ଆସନ୍ତୁ ଆମେ କଥା ହେଇଯିବା ସନରାଇଜର୍ସ ହାଇଦ୍ରାବାଦ ଭର୍ସେସ୍ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ ବିଷୟରେ। ସନରାଇଜର୍ସ ହାଇଦ୍ରାବାଦ ର କ୍ୟାପ୍ଟେନ୍ ଯିଏକି ଏଡନ୍ ମାର୍କରମ୍, ସେ ଟସ୍ ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ ଏବଂ ପଞ୍ଜାବ କିଙ୍ଗସ୍ ବ୍ୟାଟିଂ କରିବା ପାଇଁ ଓହ୍ଲାଇଥିଲା। ଏବେ ଆସନ୍ତୁ ପ୍ରଥମେ ଟିମ୍ର କମ୍ବିନେସନ୍ ଦେଖିନେବା। ଟିମ୍ର କମ୍ବିନେସନ୍ ପ୍ରଥମେ ଦେଖିବା, ସନରାଇଜର୍ସ ହାଇଦ୍ରାବାଦର ଟିମ୍ କମ୍ବିନେସନ୍ ଦେଖିବା ପ୍ରଥମେ। ସନରାଇଜର୍ସ ହାଇଦ୍ରାବାଦର ସେମାନେ ଚାରୋଟି ଚେଞ୍ଜ କରିଥିଲେ, ଯେଉଁଟାକି ଆମେ ଯେଉଁଟା ପ୍ରେଡିକ୍ଟ କରିଥିଲେ ତାଠାରୁ ସେମାନେ ଚାରୋଟି ଚେଞ୍ଜ କରିଥିଲେ, ଯେଉଁଟାକି ମାୟଙ୍କ ଅଗ୍ରୱାଲ ଏବଂ ଅନମୋଲପ୍ରୀତ ସିଂଙ୍କ ଜାଗାରେ ସେ ହାରି ବ୍ରୁକ୍କୁ ଖେଳିଥିଲେ ଏବଂ ରାହୁଲ ତ୍ରିପାଠୀ, ଏଡନ୍ ମାର୍କରମ୍, ହେନରିକ୍ କ୍ଲାସନ୍, ୱାସିଂଟନ ସୁନ୍ଦର, ତାପରେ ଅବଦୁଲ ସାମାଦ ହୁଏ ସେମାନେ ଥିଲେ, ତାଙ୍କ ଲିଷ୍ଟରେ ଥିଲେ, ଇମ୍ପାକ୍ଟ ପ୍ଲେୟର ଲିଷ୍ଟରେ ଥିଲେ, କିନ୍ତୁ ସେ ୟୁଜ୍ ହିଁ ହେଇନାହାନ୍ତି। ଇମ୍ପାକ୍ଟ ପ୍ଲେୟର ୟୁଜ୍ କରିବା ପାଇଁ ତାଙ୍କର ଆବଶ୍ୟକତା ମଧ୍ୟ ପଡ଼ିନି। ତାପରେ ଆଦିଲ ରାସିଦଙ୍କ ଜାଗାରେ ସେମାନେ ମାୟଙ୍କ ମାର୍କଣ୍ଡେଙ୍କୁ ଖେଳିଥିଲେ, ଭୁବନେଶ୍ୱର କୁମାର ଖେଳିଥିଲେ, ଫଜଲ ଫାରୁକିଙ୍କ ଜାଗାରେ ସିଏ ମାର୍କୋ ଜାନସେନଙ୍କୁ ଖେଳିଥିଲେ ଏବଂ ଟି ନଟରାଜନ, ଉମରାନ ମଲ୍ଲିକ, ଏଇ ଟିମ୍ କମ୍ବିନେସନରେ ହାଇଦ୍ରାବାଦ ଓହ୍ଲାଇଥିଲା। ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟ କେବଳ ଗୋଟିଏ ଚେଞ୍ଜ କରିଥିଲା, ଯେମିତିକି ଆମେ କହିଥିଲେ ଯେ ଦୁଇଟି ଚେଞ୍ଜ ସରି ହେଇଥିଲା, ଯେଉଁଟାକି ରାଜପକ୍ଷଙ୍କ ଜାଗାରେ ମ୍ୟାଟ୍ ସର୍ଟ, ଯେହେତୁ ରାଜପକ୍ଷ ଆହତ ଅଛନ୍ତି, ଏବଂ ରିଷି ଧାୱନଙ୍କ ଜାଗାରେ ମୋହିତ ରାଠିଙ୍କୁ ସେମାନେ ୟୁଜ୍ କରିଥିଲେ। ବାକି ପ୍ଲେଇଂ କମ୍ବିନେସନ୍ ତାଙ୍କର ମଧ୍ୟ ସେମ୍ ଥିଲା। ଶିଖର ଧାୱନ, ପ୍ରଭସିମରନ ସିଂ, ସାମ କରନ, ଜିତେଶ ଶର୍ମା, ସିକନ୍ଦର ରାଜା, ଶାହରୁଖ ଖାନ, ମ୍ୟାଟ୍ ସର୍ଟ, ରାହୁଲ ଚହର, ହରପ୍ରୀତ ବ୍ରାର, ଅର୍ଶଦୀପ ସିଂ, ନେଥନ ଏଲିସ୍ ଏବଂ ମୋହିତ ରାଠି, ଏଇଆ ତାଙ୍କର ଥିଲା ଟିମ୍ କମ୍ବିନେସନ୍। ତାପରେ ଆସନ୍ତୁ ଆମେ କଥା ହେଇଯିବା ଯେ ପ୍ରଥମେ ପଞ୍ଜାବ କିଙ୍ଗସ୍ କେମିତି ବ୍ୟାଟିଂ କରିଥିଲେ। ପଞ୍ଜାବ କିଙ୍ଗସର ପ୍ରଥମେ ବ୍ୟାଟିଂ ଯେହେତୁ ପଡ଼ିଥିଲା, ସେମାନେ 20 ଓଭରରେ 143 ରନ୍ରେ 9 ୱିକେଟ୍ରେ ହିଁ ଅଟକି ଯାଇଥିଲେ। ତାଙ୍କ ସବୁଠୁ ପଞ୍ଜାବ ଇନିଂସର ସବୁଠୁ ଭଲ ଗୋଟେ ବଡ଼ ପଏଣ୍ଟ ଥିଲା ଯେ ଶିଖର ଧାୱନ ପ୍ରଥମରୁ ଶେଷ ଯାଏଁ not out ଥିଲେ ଏବଂ ଯେଉଁଟାକି ସେମାନେ 88 ରନ୍ରେ 9ଟି ୱିକେଟ୍ ହରାଇ ସାରିଥିଲେ 15 ଓଭର ବେଳକୁ, କିନ୍ତୁ ଲାଷ୍ଟ 5 ଓଭରରେ 60 ରନ୍, ସେଇଟା ପୁଣି ଶିଖର ଧାୱନ ଏକାକୀ ଏକୁଟିଆ 60 ରନ୍ କରିଥିଲେ। କାହିଁକିନା 88 ରନ୍ 9ଟି ୱିକେଟ୍ ଗଲା ପରେ ଯିଏ ତାଙ୍କ ସହିତ ଖେଳୁଥିଲେ ମୋହିତ ରାଠି, ତାଙ୍କୁ କେବଳ ଦୁଇଟି ବଲ୍ ହିଁ ସମ୍ମୁଖୀନ କରିବା ପାଇଁ ସେ ଦେଇଥିଲେ ଶିଖର ଧାୱନ ଏବଂ ବାକି ସବୁତିକ ବଲ୍ ସେ ନିଜେ ଏକୁଟିଆ ଖେଳି 143 ରନ୍ ପର୍ଯ୍ୟନ୍ତ ଦଳକୁ ପହଞ୍ଚାଇଥିଲେ। ସେ 99 ରନ୍ରେ not out ହୋଇ ମ୍ୟାଚ୍ ପ୍ୟାଭିଲିୟନ ଫେରିଥିଲେ ଏବଂ ସମ୍ପୂର୍ଣ୍ଣ ଇନିଂସର ହାଇଲାଇଟ୍ ହିଁ କେବଳ ସିଏ ହିଁ ଥିଲେ, କାହିଁକିନା ତାଙ୍କୁ ଛାଡ଼ିଦେଲେ କେବଳ ସାମ କରନ ହିଁ 22 ରନ୍ର ଇନିଂସ ଖେଳିଥିଲେ, ବାକି କେହି ମଧ୍ୟ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ତେଣୁ ଏବେ ଆସନ୍ତୁ କଥା ହେବା ବୋଲିଂ କିଏ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ତରଫରୁ ଭଲ ବୋଲିଂ କିଏ କରିଥିଲେ? ବୋଲିଂରେ ଭୁବନେଶ୍ୱର କୁମାର, ଯିଏକି 4 ଓଭରରେ 33 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ ଏବଂ ମାର୍କୋ ଜନସନ୍, ଯିଏକି 3 ଓଭରରେ 16 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ମାୟଙ୍କ ମାର୍କଣ୍ଡେ ବୋଲିଂରେ ନିହାତି ଭାବେ ହିରୋ ଥିଲେ, 4 ଓଭରରେ 15 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ ଏବଂ ଉମରାନ ମଲ୍ଲିକ, ଯିଏକି 4 ଓଭରରେ 32 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଏବେ ଆସନ୍ତୁ କଥା ହେବା ଆମର ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟିଂ ବିଷୟରେ। ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟିଂ, ରାହୁଲ ତ୍ରିପାଠୀ ସେଥିରେ ହିରୋ ଥିଲେ, କାହିଁକିନା ସିଏ 48 ବଲ୍ରେ 74 ରନ୍ କରି ମ୍ୟାଚ୍ଟିକୁ ସମ୍ପୂର୍ଣ୍ଣ ଭାବେ ଏକତରଫା କରିଦେଇଥିଲେ। ହ୍ୟାରି ବ୍ରୁକ୍, ଯିଏକି ଆଜି ଓପନ୍ କରିଥିଲେ, 14 ବଲ୍ରେ 13 ରନ୍ ସେ କରିଥିଲେ ଏବଂ ମାୟଙ୍କ ଅଗ୍ରୱାଲ 20 ବଲ୍ରେ 21 ରନ୍ କରିଥିଲେ। ରାହୁଲ ତ୍ରିପାଠୀ 48 ବଲ୍ରେ 74 ରନ୍ କରିଥିଲେ ଏବଂ।
ଏବଂ ଏଡନ୍ ମର୍କରମ୍, ଯିଏକି 21 ବଲ୍ରେ 37 ରନ୍ କରିଥିଲେ। ଶେଷ ପର୍ଯ୍ୟନ୍ତ not out ଥିଲେ ରାହୁଲ ତ୍ରିପାଠୀ ଏବଂ ମର୍କରମ୍। ଏବେ ଆସନ୍ତୁ ଦେଖିନେବା ପଞ୍ଜାବ କିଙ୍ଗସ୍ ତରଫରୁ ସାମ୍ କରନ୍, ଯିଏକି 3 ଓଭରରେ ମାତ୍ର 14 ରନ୍ ବ୍ୟୟ କରିଥିଲେ, କିନ୍ତୁ ୱିକେଟ୍ ପାଇନଥିଲେ। ଅର୍ଶଦୀପ ସିଂ 3 ଓଭରରେ 20 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ ଏବଂ ରାହୁଲ ଚହର, ଯିଏକି 3 ଓଭରରେ 28 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଏଇଆ ଥିଲା ତାଙ୍କର ବୋଲିଂ। ଏବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ କହିଦେବା ପାଇଁ ଚାହେଁ ଯେ ଆପଣମାନେ ଆମ ଚ୍ୟାନେଲଟିକୁ ବହୁତ ସପୋର୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଆମ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣ ଦେଖିପାରିବେ। ଏବଂ ଆମ ଭିଡ଼ିଓରେ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି ବା କିଛି ଆପଣଙ୍କର ମତାମତ ରହୁଛି, ଯାହାଫଳରେ କି ଆମେ ଭିଡ଼ିଓଟିକୁ ଆହୁରି ସୁନ୍ଦର କରିପାରିବୁ, ତ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।